ରାଇରଙ୍ଗପୁର ବିଜେଡି ତରଫରୁ ପୂର୍ବତନ ଶିକ୍ଷାମନ୍ତ୍ରୀ ଚୈତନ୍ଯପ୍ରସାଦମାଝୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ସ୍ଥାନୀୟ ରାଜସ୍ୱ ଡାକବଙ୍ଗଳା ପରିସରରେ ଓଡ଼ିଶାର ବିଶିଷ୍ଟ ଆଦିବାସୀ ନେତା, ସମାଜ ସଂସ୍କାରକ, ସଂସ୍କୃତ ବିଦ୍ୱାନ, ଶିକ୍ଷାବିତ୍, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ରାଜ୍ୟ ଶିକ୍ଷାମନ୍ତ୍ରୀ, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ଚୈତନ୍ଯପ୍ରସାଦମାଝୀଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଦିବସ ଗୁରୁବାର ଦିନ ପୂର୍ବାହ୍ନରେ ଆଡଭୋକେଟ୍ ଗୌରୀ ଦତ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ଓକିଲ ସଂଘର ପୂର୍ବତନ ସଭାପତି ତଥା ବରିଷ୍ଠ ନାଗରିକ ସଂଘର ସଭାପତି ରସାନନ୍ଦ ଲେଙ୍କା ସଭାପତିତ୍ୱ କରିଥିଲେ। ଉପସ୍ଥିତ ଥିବା ସମସ୍ତ ବିଜୁପ୍ରେମୀ ଚୈତନ୍ଯପ୍ରସାଦମାଝୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ୱର୍ଗତ ଶ୍ରୀ ମାଝୀ ମୟୂରଭଞ୍ଜର ଗର୍ବ ଓ ଗୌରବ ତଥା ଆଦିବାସୀମାନଙ୍କ ଉତ୍ଥାନ ପାଇଁ ତାଙ୍କ ଉଦ୍ୟମ ଚିରସ୍ମରଣୀୟ ବୋଲି ଉପସ୍ଥିତ ବକ୍ତାଗଣ ପ୍ରକାଶ କରିଥିଲେ। ଓଡ଼ିଶା ତଥା ଆଦିବାସୀ ବହୁଳ ଇଲାକାରେ ଶିକ୍ଷାର ବିକାଶ ପାଇଁ ତାଙ୍କର ଭୂମିକା ଅବର୍ଣ୍ଣନୀୟ। ସ୍ମୃତିଚାରଣ ସଭାରେ ପାର୍ଥ ସାରଥୀ କବି ଗୋପାଳ ବେଶ୍ରା, ପ୍ରଦୀପ୍ତ ମହାନ୍ତି, ଗୌରୀ ଦତ୍ତ, ପୃଷ୍ଟି ବିରଜା ମଣ୍ଡଳ, ଯୁବ ପର୍ଯ୍ୟବେକ୍ଷକ ଗଣେଶ ମହାପାତ୍ର, ଗଣେଶ ମିଶ୍ର, ମୟୂରଭଞ୍ଜ ସଦର ବିଜୁ ଯୁବ ଜନତା ସଭାପତି ଅଭିଷେକ ପଟ୍ଟନାୟକ, ମନନ୍ଦ୍ରୀ ନାଗ, ପ୍ରଭାତ ପଟ୍ଟନାୟକ, ନୀନା ଦାସ, ମାନସ ମହାନ୍ତ, ଆଡଭୋକେଟ୍ ଲକ୍ଷ୍ମୀ ମହାନ୍ତି, ଆଡଭୋକେଟ୍ ନିୟତି ମହାନ୍ତି, ତନୁଜା ମହାନ୍ତ, ଆଲୋକ ମହାନ୍ତ, ମୟୂରଭଞ୍ଜ ସଦର ବିଜୁ ଛାତ୍ର ଜନତା ସଭାପତି କମଲେଶ ବଳ, ସୌମ୍ୟରଞ୍ଜନ ଦାସ, ଗୁନୁ ମହାନ୍ତ, ଶେଖ ସଫିରୁଲ ଏବଂ ବହୁ ବିଜେଡି ସଦସ୍ୟ ଉପସ୍ଥିତ ରହିଥିଲେ। ଶେଷରେ ଆଡଭୋକେଟ୍ ପଙ୍କଜ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।